ଗ୍ରାଉଣ୍ଡରେ ପୁତିନଙ୍କ କ୍ରୋଧ, ପୁଣି ୟୁକ୍ରେନ୍ ଉପରେ ମିସାଇଲ ମାଡ଼, ଅନ୍ଧାରରେ ସମଗ୍ର ୟୁକ୍ରେନ୍। ପୁତିନଙ୍କ ଅପରେସନ ବ୍ଲାକଆଉଟ୍। କେବେ ଥମିବ ଯୁଦ୍ଧ? ୟୁକ୍ରେନ୍ ଉପରେ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ପୁତିନ ସେନା ରାଜଧାନୀ କିଭ୍ ସହ ବଡ଼ ବଡ଼ ସହରକୁ ଟାର୍ଗେଟ କରିଛନ୍ତି। କିଭ୍ରେ ମସ୍କୋ ସେନା ଲଗାତାର ମିସାଇଲ ମାଡ଼ କରୁଥିବା ବେଳେ ଏହାର ଜବାବ ଦେଉଛନ୍ତି ୟୁକ୍ରେନ୍ ସେନା। ରୁଷିଆର ଏକ କ୍ରୁଜ୍ ମିସାଇଲ ମାରି ଖସାଇଛନ୍ତି ଜେଲେନ୍ସ୍କି ଯୋଦ୍ଧା। ଏହାର ଭିଡିଓ ୟୁକ୍ରେନ୍ ପକ୍ଷରୁ ଜାରି କରାଯାଇଛି। ଯେତେବେଳେ ରୁଷିଆର ମିସାଇଲ କିଭ୍ ଆକାଶରେ ଉଡ଼ୁଥିଲା, ସେତେବେଳେ ୟୁକ୍ରେନ୍ ସେନା ଏହାକୁ ମାରି ଖସାଇ ଦେଇଥିଲେ। ଲଗାତାର ଭାବରେ କିଭ୍ ସହର ଉପରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। କିଭ୍ ସହିତ ଓଡେସା, ଖାର୍କିଭ୍ ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି। ନିପ୍ରୋ ନଦୀ କୂଳରେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ହୋଇଛି ଜୋରଦାର ଲଢ଼େଇ, ଯେଉଁଥିରେ 17 ଜଣ ରୁଷୀୟ ସେନାଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ୍। ରୁଷିଆ ସେନା ପ୍ରଥମେ ଆକ୍ରମଣ କରିଥିଲେ, ଏହାର ଜବାବ ଦେଇଥିଲେ ୟୁକ୍ରେନ୍ ସେନା। ଏଥିରେ 17 ଜଣ ମସ୍କୋ ସେନା ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିଭଳି ରୁଷିଆର 15ଟି ଯୁଦ୍ଧ ଗାଡ଼ି ନଷ୍ଟ ହୋଇଛି। ବିଶେଷ କରି ପାୱାର ପ୍ଲାଣ୍ଟ ଓ ବଡ଼ ବଡ଼ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି ରୁଷିଆ ସେନା। ଓଡ଼ିଶାର ସ୍ଥାନୀୟ ଗଭର୍ଣ୍ଣର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଅନେକ ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ବିଜୁଳି ଓ ପାଣି ପାଇଁ ଲୋକମାନେ ସମସ୍ୟାରେ ପଡୁଛନ୍ତି। ଏଥିସହିତ ଜରୁରୀ କାମ ମଧ୍ୟ ପ୍ରଭାବିତ ହେଉଛି। ଏଥିସହ ବିଭିନ୍ନ ହସ୍ପିଟାଲରେ ବିଜୁଳି ଅଭାବରୁ ରୋଗୀ ସେବା ବି ବାଧାପ୍ରାପ୍ତ ହେଉଛି। ଏପଟେ ୟୁକ୍ରେନ୍ର ଅନେକ ସ୍ଥାନରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଏହାଫଳରେ ଉଭୟ ଦେଶର ସେନା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
Весь день триває ліквідація наслідків чергової ракетної атаки проти України. Знов аварійні відключення світла на додачу до планових стабілізаційних. Станом на цей час понад 10 мільйонів українців без електрики. Дуже важливе рішення ухвалено в Нідерландах. Є перший вирок убивцям, які знищили малайзійський Боїнг в небі над Донбасом у 2014 році.
ତେବେ କାହିଁକି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରୁଛି ରୁଷିଆ ସେନା? ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ୟୁକ୍ରେନ୍ବାସୀଙ୍କୁ ସମସ୍ୟାରେ ପକାଇବା ପାଇଁ ପ୍ଲାନ୍ କରିଛି ରୁଷିଆ। ଆଗକୁ ଶୀତ ଦିନ ଆସୁଥିବାରୁ ବିଦ୍ୟୁତ୍ ସେବା ଲୋକଙ୍କୁ ନ ମିଳିଲେ ପ୍ରବଳ ଶୀତରେ ଛୋଟ ପିଲା, ବୟସ୍କମାନେ ସମସ୍ୟାରେ ପଡ଼ିବେ। ଏଥିସହିତ ରୋଗୀ ସେବା ବାଧାପ୍ରାପ୍ତ ହେବ। ଅନ୍ଧାରରେ ଲୋକଙ୍କର ଜୀବନ ବିତିବ ଏବଂ ପାଣି ପାଇଁ ଲୋକେ ହନ୍ତସନ୍ତ ହେବେ। ନଦୀ ଓ ନାଳ ପାଣି ପିଇ ରୋଗରେ ପଡ଼ିବେ। ସେହିଭଳି ବିଦ୍ୟୁତ୍ ସେବା ନ ମିଳିଲେ ଅନ୍ୟ ଜରୁରୀ କାମ ମଧ୍ୟ ଠପ୍ ହୋଇଯିବ। ଏଥିପାଇଁ କମ୍ ଦିନ ମଧ୍ୟରେ ୟୁକ୍ରେନ୍ର 10ରୁ ଅଧିକ ସହରରେ କିଭଳି ଅଧିକରୁ ଅଧିକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଯୋଜନା କରିଛି ମସ୍କୋ। ଏଥିପାଇଁ ଏବେ ପୁତିନ ସେନାର ଟାର୍ଗେଟରେ ୟୁକ୍ରେନ୍ର ବଡ଼ ବଡ଼ ସହରର ବଡ଼ ବଡ଼ ପାୱାର ପ୍ଲାଣ୍ଟ। କହିବାକୁ ଗଲେ ୟୁକ୍ରେନ୍କୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ୟୁରୋପୀୟ ଦେଶକୁ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଆବଶ୍ୟକ ହେଉଥିବା ସରଞ୍ଜାମ ଦାବି କରିଛନ୍ତି ଜେଲେନ୍ସ୍କି।
День триває ліквідація наслідків чергової ракети.
ଅନେକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବାରୁ ସେଗୁଡ଼ିକୁ ପୁନଃ ନିର୍ମାଣ କରିବା ପାଇଁ ୟୁକ୍ରେନ୍ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମସ୍କୋର ଆକ୍ରମଣରେ ୟୁକ୍ରେନ୍ର ଅନେକ ବଡ଼ ବଡ଼ ସହର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଧାରୁ ଅଧିକ ୟୁକ୍ରେନ୍ ଅନ୍ଧାରରେ ବୁଡ଼ି ରହିଛି। ଏହାରି ଭିତରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ପୋଲାଣ୍ଡ ଆକ୍ରମଣ ପାଇଁ ରୁଷିଆକୁ ଦାୟୀ କରିଛନ୍ତି। ତାଙ୍କର କହିବା କଥା, ୟୁକ୍ରେନ୍ର ମିସାଇଲ ପୋଲାଣ୍ଡ ଉପରେ ହମଲା କରିଥିଲା, କିନ୍ତୁ ଏହା ଭୁଲବଶତଃ ହୋଇଥିଲା। ଏହାର ଶେଷ ପରିଣାମ ଯାହା ବି ହେଉ, ଏଥିପାଇଁ କେବଳ ରୁଷିଆ ଦାୟୀ ହେବ। କାରଣ ପ୍ରତିଦିନ ୟୁକ୍ରେନ୍ ମାଟିରେ ରୁଷିଆ ମିସାଇଲ ବର୍ଷା କରୁଛି, ବାରମ୍ବାର ଏହାର କୀର୍ତ୍ତିରାଜି ନଷ୍ଟ କରୁଛି। ବିଜୁଳି ଯୋଗାଣ ବ୍ୟବସ୍ଥା ଉପରେ ରୁଷୀୟ ସେନା ଆକ୍ରମଣ କରୁଛନ୍ତି ବୋଲି ବ୍ଲିଙ୍କେନ୍ କହିଛନ୍ତି।
We're seeing every single day now is Russia raining missiles down on Ukraine, seeking to destroy its critical infrastructure, targeting The ability that Ukraine has to keep the lights on, to keep the heat going, to allow the country to simply to live and move forward. Ukraine has a right to defend itself, and we're committed to supporting Ukraine in every effort it's making to defend itself.
ଯୁଦ୍ଧକୁ 9 ମାସ ବିତିବାକୁ ଯାଉଥିବା ବେଳେ ଶାନ୍ତି ପ୍ରସ୍ତାବ ଦେଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ସେ କହିଛନ୍ତି ଯେ ଗତ କିଛି ମାସ ଧରି ୟୁକ୍ରେନ୍ ଯୁଦ୍ଧ ଉପରେ ଫ୍ରାନ୍ସ ନଜର ରଖିଛି। ଏହାକୁ ନେଇ ଚୀନ, ଭାରତ, ଆଫ୍ରିକା, ଲାଟିନ୍ ଆମେରିକା ସମେତ ଅନେକ ଦେଶ ସହିତ ଫ୍ରାନ୍ସ ଲଗାତାର ଆଲୋଚନା କରୁଛି। ଏହି ଯୁଦ୍ଧ ସମସ୍ତଙ୍କ ସମସ୍ୟା ବୋଲି ବୁଝାଇବାର ପ୍ରୟାସ ଜାରି ରହିଛି ବୋଲି ସେ କହିଛନ୍ତି। ସେହିପରି ରୁଷିଆକୁ ମଧ୍ୟ ଯୁଦ୍ଧ ବନ୍ଦ କରିବାକୁ ଅପିଲ କରାଯାଉଛି। ଅନ୍ତର୍ଜାତୀୟ ନିର୍ଦ୍ଦେଶକୁ ପାଳନ କରି ଆଲୋଚନା ପାଇଁ ପୁତିନ ଟେବୁଲକୁ ଆସନ୍ତୁ ବୋଲି ମାକ୍ରନ୍ ଅନୁରୋଧ କରିଛନ୍ତି। କାରଣ ବର୍ତ୍ତମାନ ସମୟରେ ପ୍ରକୃତ ସମାଧାନ ଦିଗରେ ସମସ୍ତେ ପ୍ରାଧାନ୍ୟ ଦେବା ଉଚିତ ବୋଲି ସେ କହିଛନ୍ତି।
France focused itself not just to support Ukraine, and we will follow up, but to work very closely with the different countries like China, India, the whole region, Middle East, Africa, Latin America, to create an increasing consensus in order to say this war is also your problem, because it will create a lot of destabilization. Help us to convey the same message to Russia. Stop the war, respect international order, come back at the table, because all of us have to focus to fix the real challenge of these times.
ଖେରସନ ପରାଜୟ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କ୍ରୋଧରେ ଜର୍ଜରିତ ହୋଇଯାଇଛନ୍ତି। ସେଥିପାଇଁ ସେ ପୁଣି ଥରେ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି। ୟୁକ୍ରେନ୍ର ପାୱାର ସିଷ୍ଟମ ଉପରେ ଆଟାକ୍ କରି ପୁତିନ ବଡ଼ ଷ୍ଟ୍ରାଟେଜି କରିଛନ୍ତି। ଏହାର ପ୍ରତି ଜବାବରେ ୟୁକ୍ରେନ୍ର କ'ଣ ଷ୍ଟ୍ରାଟେଜି ରହିବ ତାହା ଉପରେ ଏବେ ସମସ୍ତଙ୍କ ନଜର। କାରଣ ୟୁକ୍ରେନ୍ ସେନା ବି ପୁତିନ ସେନାକୁ ଟକ୍କର ଦେବାରେ କୌଣସି ଗୁଣରେ କମ୍ ନୁହନ୍ତି। Bureau report, News 18 Odia.